୨୦୨୧ ପାଇଁ ୬ ପୋଲିସ ଅଧିକାରୀଙ୍କୁ ମିଳିବ ରାଜ୍ୟପାଳ ପୋଲିସ ପଦକ। ଏମାନେ ବିଭିନ୍ନ କ୍ୟାଟେଗୋରୀ ପାଇଁ ରାଜ୍ୟପାଳ ପୁରସ୍କାର ପାଇବେ। କାଟାଗୋରି-୧ରେ ଅଛନ୍ତି ଲ୍ୟାଣ୍ଡ ଆର୍ଡର IG Praveen Kumar, ଭିଜିଲାନ୍ସ IG ଅସିତ ପାଣିଗ୍ରାହୀ ରାଜ୍ୟପାଳ ପୋଲିସ ପଦକ ପାଇଁ ମନୋନୀତ ହୋଇଛନ୍ତି। ସେହିପରି ଭଦ୍ରକ SP Charan Singh Meena, Brahmapur SP Pinak Mishra କାଟାଗୋରି-୨ ପାଇଁ ରାଜ୍ୟପାଳ ପଦକ ପାଇବେ। କାଟାଗୋରି-୩ ପାଇଁ ସମ୍ବଲପୁର ଅତିରିକ୍ତ SP Tapan Kumar Mohanty, assistant commandant Madhabananda ପ୍ରଧାନଙ୍କୁ ରାଜ୍ୟପାଳ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ତେବେ 1997 ବ୍ୟାଚ୍ IPS officer ଅସିତ ପାଣିଗ୍ରାହୀ ଏହା ପୂର୍ବରୁ IG fire service ଥିଲେ। ଅସିତ କ୍ରାଇମବ୍ରାଞ୍ଚ ଇଷ୍ଟର୍ଣ୍ଣ IG ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି। ସେହିପରି ମାଲକାନଗିରି, ପୁରୀ, କେନ୍ଦୁଝର, ଯାଜପୁର, ସମ୍ବଲପୁର, ଅନୁଗୁଳ SP ଭାବରେ ବି ସେ ବେଶ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ୨୦୧୬ରେ ସେ ରାଷ୍ଟ୍ରପତି ପୋଲିସ ପଦକ ପାଇଥିଲେ।